ଭାରତର ଅପରେସନ ସିନ୍ଦୁରକୁ ପାକିସ୍ତାନରେ ଗେମ୍ ଚେଞ୍ଜର ଆକ୍ସନ ରୂପରେ ଦେଖାଯାଉଛି। ଏ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଲସ୍କର ଏ ତୋଇବା, ଜୈଶ ଇ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଭଳି କୁଖ୍ୟାତ ଆତଙ୍କୀ ସଂଗଠନ ଠିକଣାଗୁଡ଼ିକୁ ନଷ୍ଟ କରାଯାଉଛି। ଏନେଇ ପାକିସ୍ତାନର ଲାହୋର, କରାଚି, ରାୱଲପିଣ୍ଡି ଭଳି ସହର ମଧ୍ୟ ଭାରତର ଟାର୍ଗେଟରେ। ଚର୍ଚ୍ଚା ହେଉଛି, ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ସେନା ମୁଖ୍ୟାଳୟ ଅର୍ଥାତ୍ ରାୱଲପିଣ୍ଡି ସ୍ଥିତ ଜେନେରାଲ ହେଡକ୍ୱାର୍ଟର ଅର୍ଥାତ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ପ୍ରଶାସନିକ କେନ୍ଦ୍ରକୁ ଟାର୍ଗେଟ କରିଛି। ତେବେ ଭାରତ ସରକାର ଏନେଇ ଔପଚାରିକ ଘୋଷଣା କରିନାହାନ୍ତି, କିନ୍ତୁ ସୂତ୍ର ଅନୁସାରେ ପାକିସ୍ତାନ ତରଫରୁ ଭାରତ ଉପରେ କୌଣସି ଆକ୍ରମଣାତ୍ମକ କାର୍ଯ୍ୟକଳାପ ହେଲେ ଭାରତର ପରବର୍ତ୍ତୀ ଷ୍ଟ୍ରାଇକ୍ ସେନାର କମାଣ୍ଡ ମୁଖ୍ୟାଳୟ ବା ଆଇଏସ୍ଆଇ ସେଣ୍ଟର ଉପରେ ହୋଇପାରେ। ବିଶ୍ଳେଷକଙ୍କ ଅନୁସାରେ ପାକିସ୍ତାନ ଯେ ପର୍ଯ୍ୟନ୍ତ ଆଇଏସ୍ଆଇ ଆତଙ୍କବାଦୀଙ୍କୁ ରଣନୀତିକ ବୈଶ୍ୱିକ ସମର୍ଥନ ଦେଉଥିବ, ଭାରତର ଆକ୍ରମଣ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।